ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଗତକାଲି +3ର ପ୍ରଥମ ମେଧା ତାଲିକା ପ୍ରକାଶ ପାଇଥିଲା। ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇଥିଲା। ବହୁତ ସାରା ପିଲା ସିଲେକ୍ସନ୍ ହୋଇଛନ୍ତି ଫାଷ୍ଟ ମେରିଟ୍ ଲିଷ୍ଟରେ। ଆପଣଙ୍କର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ଏହାର ଆଡ଼ମିସନ୍ ଡେଟ୍ ରହିଛି ଆପଣଙ୍କର 7ରୁ 11 ତାରିଖ ଭିତରେ ଆପଣମାନେ ଯାଇ ଆଡ଼ମିସନ୍ କରିପାରିବେ। ଯେଉଁ ପିଲାମାନଙ୍କର 7 ତାରିଖ ଥିଲା, ଆଡ଼ମିସନ୍ କରିପାରିନାହାନ୍ତି, ୱରିଡ୍ ହେବାର ନାହିଁ। ଆପଣମାନେ 8 ତାରିଖ ଯାଇ 9 ତାରିଖ ଦିନ ଯାଇକି ଆଡ଼ମିସନ୍ କରିପାରିବେ। କିଛି ବି ୱରିଡ୍ ହେବାର ନାହିଁ। ଆପଣମାନେ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିକି ନେଇକି ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକତା, ସେଇ ଡକୁମେଣ୍ଟ ନେଇକି ଆଡ଼ମିସନ୍ କରିବାକୁ ଯାଇପାରିବେ। ଯଦି ଆପଣମାନେ ଜାଣିନାହାନ୍ତି କେଉଁ କେଉଁ ଡକୁମେଣ୍ଟ ଦରକାର, ଆମ ଚ୍ୟାନେଲରେ ସେ ଭିଡ଼ିଓ ଗୁଡ଼ିକ ପୋଷ୍ଟ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ବି ଦେଇଦେବି। ଆପଣମାନେ ଯାଇ ଦେଖିକି ଜାଣି ନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର ହୋଇଥାଏ। ଆଉ ଯାହା ବି ପିଲାମାନଙ୍କର କମେଣ୍ଟ ଆସୁଥିଲା, ଯେଉଁମାନେ ସିଲେକ୍ସନ୍ ହୋଇନାହାନ୍ତି, +3ର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ଦେଖନ୍ତୁ, ଯେଉଁ +3ର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ରହିଛି, ଏହା ଆପଣଙ୍କର ଫାଷ୍ଟ ଫେଜ୍ ଆଡ଼ମିସନ୍ କମ୍ପ୍ଲିଟ୍ ହେଲା ପରେ, ଫାଷ୍ଟ ଫେଜ୍ ଆଡ଼ମିସନ୍ ଆପଣଙ୍କର 11 ତାରିଖ ସୁଦ୍ଧା ସରିଯିବ। 16 ତାରିଖ ଦିନ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା 16ରେ ପ୍ରକାଶ ପାଇଲେ ଏହାର ଆଡ଼ମିସନ୍ ଆପଣଙ୍କର 16ରୁ 19 ଭିତରେ ହେବ। ଯେଉଁ ପିଲାମାନେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ସିଲେକ୍ସନ୍ ହୋଇଥିବେ, 16 ତାରିଖରୁ 19 ତାରିଖ ଭିତରେ ଆପଣମାନେ ଯାଇକି ଆଡ଼ମିସନ୍ ଆଉ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ମନପସନ୍ଦର କଲେଜରେ ସିଲେକ୍ସନ୍ ଆସିନି, ଆପଣ ଧରନ୍ତୁ 3 ନମ୍ବର କଲେଜରେ ପାଇଛନ୍ତି, 1 ନମ୍ବର 2 ନମ୍ବର କଲେଜ ଆପଣ ଆବେଦନ କରିଥିଲେ, କିନ୍ତୁ ସେ କଲେଜ ନ ପାଇ ଆପଣ 3 ନମ୍ବର କଲେଜରେ ସିଲେକ୍ସନ୍ ହୋଇଛନ୍ତି ଆଡ଼ମିସନ୍ ପାଇଁ, ଆପଣ ଯାଇକି ଆଡ଼ମିସନ୍ କରିନିଅନ୍ତୁ। ତାପରେ ଆପଣ 1 ନମ୍ବର 2 ନମ୍ବର ଉପର କଲେଜକୁ ସ୍ଲାଇଡ୍ ଅପ୍ କରିକି ଯାଇପାରିବେ। ଆଡ଼ମିସନ୍ କରିସାରିଲା ପରେ ଆପଣ ଦେଖିବେ ସିଟ୍ ଫାଙ୍କା ରହୁଛି, ତାହେଲେ ସ୍ଲାଇଡ୍ ଅପ୍ ଅପସନ୍ ଦେଇକି ସେକେଣ୍ଡ ଫେଜ୍ରେ ଆପଣ ସିଲେକ୍ସନ୍ ହୋଇକି ଆପଣମାନେ ମନପସନ୍ଦର କଲେଜରେ ମନପସନ୍ଦ ଅନର୍ସରେ ଆଡ଼ମିସନ୍ କରିପାରିବେ। ଆଉ ଯାହା ବି ପିଲାମାନଙ୍କର କମେଣ୍ଟ ରହୁଥିଲା ଯେ କି ସ୍ପଟ୍ ଆଡ଼ମିସନ୍ ପାଇଁ କେବେ ଆବେଦନ ହେବ, ଦେଖନ୍ତୁ, ଆପଣଙ୍କର 16ରୁ 19 ଭିତରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାର ଆଡ଼ମିସନ୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଆପଣଙ୍କର କେଉଁ କେଉଁ ଅନର୍ସରେ କେଉଁ କଲେଜରେ ସିଟ୍ ଗୁଡ଼ିକ ଫାଙ୍କା ରହିଛି, ତାହା 21 ତାରିଖ ସୁଦ୍ଧା ଆପଣଙ୍କର ପବ୍ଲିକ୍ ହୋଇଯିବ। ଆପଣମାନେ କ'ଣ କରିବେ? 21ରୁ 23 ଭିତରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବେ। ଆବେଦନ କରିସାରିଲା ପରେ ଆପଣଙ୍କର 28 ତାରିଖ ଦିନ ସ୍ପଟ୍ ଆଡ଼ମିସନ୍ର ମେଧା ତାଲିକା ପ୍ରକାଶ ପାଇବ। ପ୍ରକାଶ ପାଇସାରିଲା ପରେ ଆପଣମାନେ 28ରୁ 1 ଭିତରେ ସ୍ପଟ୍ ଆଡ଼ମିସନ୍ ଆପଣଙ୍କର ଯେଉଁ କଲେଜରେ ଆସିଥିବ, ଆପଣ ସେଇ କଲେଜକୁ ଯାଇକି ଆଡ଼ମିସନ୍ କରିପାରିବେ। ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍ +3 ଆଡ଼ମିସନ୍ ରିଗାର୍ଡ଼ିଂ, କେଉଁ ଡେଟ୍ରେ କେଉଁ ଆଡ଼ମିସନ୍ ରହିଛି। ଯଦି ଆପଣଙ୍କର ସମସ୍ତ ଡାଉଟ୍ ଦୂର ହୋଇପାରିଛି, ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।